ଫ୍ରେଣ୍ଡସ୍, କେନ୍ଦ୍ର ସରକାରଙ୍କର ଆଉ ଗୋଟିଏ ଯୋଜନା ଲାଗୁ ହୋଇଛି, ଯାହାର ନାଁ ହେଉଛି କି ଆୟୁସ୍ମାନ ଭାରତ ଡିଜିଟାଲ ମିଶନ। ତ ଆୟୁସ୍ମାନ ଭାରତ ସ୍ମାର୍ଟ କାର୍ଡ଼ଟି କେନ୍ଦ୍ର ସରକାର ଲଞ୍ଚ କରିଛନ୍ତି। ତ ଏହା ପୂର୍ବରୁ 2020ରେ ଅଗଷ୍ଟ ମାସର 18 ତାରିଖରେ ଲଞ୍ଚ କରିଥିଲେ, ହେଲେ ଓଡ଼ିଶାରେ ଏବେ ବର୍ତ୍ତମାନ ଲଞ୍ଚ କରିଛି। ତ ଏଥିରେ କ'ଣ କ'ଣ ବେନିଫିଟ୍ ପାଇପାରିବେ ଆପଣମାନେ, ସେହି ବିଷୟରେ ପ୍ରଥମେ ଆଲୋଚନା କରିବା। ତାପରେ ଆପଣଙ୍କର ନିଜ ମୋବାଇଲ ସାହାଯ୍ୟରେ ହିଁ ଆପଣମାନେ କେମିତି ଆବେଦନ କରିପାରିବେ ଅନଲାଇନ୍ ମାଧ୍ୟମରେ, ସେହି ବିଷୟରେ ମଧ୍ୟ ଆଲୋଚନା କରିବା। ଆୟୁସ୍ମାନ ଭାରତ ସ୍ମାର୍ଟ ହେଲ୍ଥ କାର୍ଡ଼ରେ କ'ଣ କ'ଣ ବେନିଫିଟ୍ ଆପଣମାନେ ପାଇପାରିବେ? ତ ପ୍ରଥମ କଥା କହିଦେଉଛି, ଅନେକ ୟୁଟ୍ୟୁବର ମାନେ କହୁଛନ୍ତି ଏହି ଆୟୁସ୍ମାନ ଭାରତ ଡିଜିଟାଲ ହେଲ୍ଥ କାର୍ଡ଼ ପଇସା ଆସିବ, ଆମେ ପଇସା ପାଇବୁ। ତାହା ବିଲକୁଲ ମିଛ କଥା। ଏମିତି କିଛି ଅପଡେଟ୍ ଆସିନାହିଁ। ତ ଫ୍ରେଣ୍ଡସ୍, ଏଥିରେ ବେନିଫିଟଟା ରହୁଛି, ଏହି ଡିଜିଟାଲ ମିଶନଟି ଯାହା ବନେଇଛନ୍ତି, ଯାହାଦ୍ୱାରା କି ଆପଣଙ୍କୁ ଗୋଟାଏ ଗୋଟେ ହେଲ୍ଥ କାର୍ଡ଼ ମିଳିଯିବ। ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ହେଲ୍ଥ କାର୍ଡ଼ଟି ଶୋ କରୁଛି। ତ ଏହି ହେଲ୍ଥ କାର୍ଡ଼ଟି ମିଳିଗଲା ପରେ ଆପଣ ଯେଉଁ ଜାଗାରେ ଟ୍ରିଟମେଣ୍ଟ ହେଉଛନ୍ତି, ଆମେ ଯାହା ବି ଟେଷ୍ଟ କରିଥାଉ, ରକ୍ତ, ମଳମୂତ୍ର ଯାହା ବି ଆମେ ଟେଷ୍ଟ କରିଥାଉ, ଆମକୁ ଗୋଟେ ଗୋଟେ ପ୍ରେସକ୍ରିପସନ୍ ଦିଆଯାଇଥାଏ। ସେଇ ପ୍ରେସକ୍ରିପସନ୍ରେ ଲେଖାଯାଇଥାଏ ଆପଣଙ୍କର WBC କେତେ ରହିଲା, ଆପଣଙ୍କର BP କେତେ ରହିଲା, ସବୁକିଛି ସେହି ପ୍ରେସକ୍ରିପସନ୍ ଉପରେ ରହିଥାଏ। ତ ଏହା ବିଲକୁଲ ପେପରଲେସ୍, ଯାହାଦ୍ୱାରା କି ଆପଣମାନେ ଟେଷ୍ଟ ହେଲା ପରେ ଆପଣଙ୍କର କାର୍ଡ଼ରେ ହିଁ ଫିଡ଼ିଂ ହେଇଯିବ। ଯାହାଦ୍ୱାରା କି ଗୋଟାଏ ହସ୍ପିଟାଲରୁ ଅଲଗା ହସ୍ପିଟାଲକୁ ଯଦି ଆପଣ ସ୍ଥାନାନ୍ତରିତ କରୁଛନ୍ତି କିମ୍ବା ଗୋଟିଏ ଡକ୍ଟରରୁ ଆଉ ଗୋଟିଏ ଡକ୍ଟରକୁ ଆପଣ ଟ୍ରିଟମେଣ୍ଟ ପାଇଁ ଯାଉଛନ୍ତି, ତାହେଲେ ଏହି କ୍ଷେତ୍ରରେ ଆପଣଙ୍କୁ କୌଣସି ଡକୁମେଣ୍ଟ କିମ୍ବା ଆପଣଙ୍କର ପ୍ରେସକ୍ରିପସନ୍ ନେବାକୁ ପଡ଼ିବ ନାହିଁ। କାହିଁକି ନା ଆପଣଙ୍କର ଏହି ହେଲ୍ଥ କାର୍ଡ଼ରେ, ଏହି ସ୍ମାର୍ଟ ହେଲ୍ଥ କାର୍ଡ଼ରେ ହିଁ ସବୁକିଛି ଫିଡ଼ିଂ ହେଇକି ରହିବ। ଯେଉଁ ଡକ୍ଟର ପାଖକୁ ଆପଣମାନେ ଯାଉଛନ୍ତି, ସେହି ଡକ୍ଟରମାନେ ହିଁ ଏହି ହେଲ୍ଥ କାର୍ଡ଼ର ପ୍ରୋସେସକୁ ଯାଇକି ଆପଣ କେଉଁ ରୋଗରେ ପୀଡ଼ିତ ହୋଇଥିଲେ, କେଉଁ କେଉଁ ଟେଷ୍ଟ କରାଇଛନ୍ତି, ସବୁକିଛି ଡିଟେଲ୍ସ ଭାବରେ ଜାଣିପାରିବେ। ମେଡ଼ିସିନ ଉପରେ ମଧ୍ୟ ଆପଣମାନେ କେଉଁ ମେଡ଼ିସିନଟା ଖାଇଥିଲେ, କେଉଁ ମେଡ଼ିସିନଟା ଏବେ ବର୍ତ୍ତମାନ ଆପଣଙ୍କୁ ଦିଆଯିବ, ଯେମିତିକି ଆପଣଙ୍କ ବଡ଼ିକୁ ରିଆକ୍ସନ୍ ନ ଆସେ, ସେହିଭଳି ଏହି ହେଲ୍ଥ କାର୍ଡ଼ଟି ଆପଣଙ୍କର କାମରେ ଆସିବ। ଦେଖନ୍ତୁ, ଏହି କାର୍ଡ଼ଟି ଆପଣଙ୍କ ହାତରେ ଥିଲେ ଭାରତର ଯେକୌଣସି ସ୍ଥାନକୁ ଯାଇକି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହୋଇଥିବ, ଆପଣଙ୍କର ରେକର୍ଡ ସବୁ ସେଥିରେ ଲିପ୍ତ ରହିବ। ଆଉ ଅନେକ ଗୁଡ଼ିଏ ପ୍ରାଇଭେଟ ହସ୍ପିଟାଲ ମଧ୍ୟ ଏଥିରେ ଯୋଡ଼ା ଯାଇଛି। ଏହି ହସ୍ପିଟାଲ ମାନଙ୍କୁ ମଧ୍ୟ ଗଲେ ଏହାର ଲାଭ ଉଠାଇ ପାରିବେ। ଚାଲନ୍ତୁ ଏବେ ଜାଣିବା, ଆପଣ ମୋବାଇଲ ମାଧ୍ୟମରେ ହିଁ ଆପଣମାନେ କେମିତି ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। କାହା ପାଖକୁ ଯିବାକୁ ପଡ଼ିବ ନାହିଁ, କାହାକୁ ଟଙ୍କାଟେ ଦେବାକୁ ପଡ଼ିବ ନାହିଁ। ଆପଣ ନିଜେ ହିଁ ମୋବାଇଲ ମାଧ୍ୟମରେ ମାତ୍ର 2 ମିନିଟ୍ ମଧ୍ୟରେ ଏହି କାର୍ଡ଼ଟି ଆପ୍ଲାଏ କରିପାରିବେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଗଭର୍ଣ୍ଣମେଣ୍ଟର ଯେକୌଣସି କାର୍ଡ଼ ହେଉନା କାହିଁକି, ଆପଣ ବେନିଫିଟ୍ ପାଇବାଟା ସୁନିଶ୍ଚିତ। ତ ଏହି କାର୍ଡ଼ଟିକୁ ଫଟାଫଟ କରିଦିଅନ୍ତୁ। ତ ଏହି ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଶିଖେଇଛି କେମିତି ଭାବରେ ଆପଣ ଏହି ଆୟୁସ୍ମାନ ଭାରତ ଡିଜିଟାଲ ମିଶନ କାର୍ଡ଼ଟି ଆପ୍ଲାଏ କରିପାରିବେ। ତ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓକୁ ଦେଖନ୍ତୁ। ନମସ୍କାର, ମୁଁ ମନୋଜ, ଆପଣମାନେ ଦେଖୁଛନ୍ତି ମନୋଜ online solutions ୟୁଟ୍ୟୁବ୍ channel, no pollutions, only on solution। ଚାଲନ୍ତୁ, ଡେରି ନକରି ଆଜିର ଏହି ଭିଡ଼ିଓଟି ଷ୍ଟାର୍ଟ କରିନେବା।
ସର୍ବପ୍ରଥମେ କ୍ରୋମ୍ ବ୍ରାଉଜରଟି ଓପନ୍ କରିନିଅନ୍ତୁ। ଯେକୌଣସି ବ୍ରାଉଜର ଓପନ୍ କଲେ ମଧ୍ୟ ଚଳିବ। ତାପରେ ଥ୍ରୀ ଡଟ୍ରେ କ୍ଲିକ୍ କରିକି ଡେସ୍କଟପ୍ ସାଇଟ୍ କରିଦିଅନ୍ତୁ, ଯେମିତିକି ଆପଣଙ୍କର ମୋବାଇଲଟି କମ୍ପ୍ୟୁଟର ଭଳି ଚଲିବ। ତ ଡେସ୍କଟପ୍ ସାଇଟ୍ରେ ଟିକ୍ ମାର୍କ କରିଦେଲା ପରେ ଆପଣଙ୍କୁ ସର୍ଚ୍ଚ ବାର୍ ଦେଖାଯାଉଛି। ସର୍ଚ୍ଚ ବାର୍ରେ ଟାଇପ୍ କରନ୍ତୁ ହେଲ୍ଥ ID। ତାପରେ ଦେଖନ୍ତୁ, ଉପର ଅପସନ୍ରେ ଦେଖାଯାଉଛି ହେଲ୍ଥ ID। ତ ସେହି ହେଲ୍ଥ ଆଇଡ଼ିରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଗୋଟିଏ ପେଜ୍ ଓପନ୍ ହେଇଯିବ, ଯାହାକି ଆୟୁସ୍ମାନ ଭାରତ ଡିଜିଟାଲ ମିଶନର। ଟିକେ ଉପରକୁ ସ୍କ୍ରୋଲ୍ କରନ୍ତୁ। ସ୍କ୍ରୋଲ୍ କଲା ପରେ ଆପଣମାନେ ଦେଖିପାରୁଥିବେ "Create your health ID now"। ସେଥିରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆଉ ଗୋଟିଏ ପେଜ୍ ଓପନ୍ ହେଇଯାଉଛି। ତ ଏଥିରେ ଦେଖନ୍ତୁ, ଜେନେରେଟ୍ your health ID ଲେଖା ହେଇଛି। ତ ଏଥିରେ ଦୁଇଟି ଅପସନ୍ ଦେଖାଯାଉଛି, ଯାହାକି ଜେନେରେଟ୍ ଭାୟା ଆଧାର। ଯଦି ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ଅଛି, ତାହେଲେ ସେଥିରେ କ୍ଲିକ୍ କରନ୍ତୁ। ଆଧାର କାର୍ଡ଼ ନମ୍ବର ଏଥିରେ ଫିଲ୍ଅପ୍ କରନ୍ତୁ। ଆଧାର କାର୍ଡ଼ ନମ୍ବର ଫିଲ୍ଅପ୍ କଲା ପରେ ସ୍କ୍ରିନ୍କୁ ଉପରକୁ ସ୍କ୍ରୋଲ୍ କରନ୍ତୁ। ସ୍କ୍ରିନ୍ ଉପରକୁ ସ୍କ୍ରୋଲ୍ କଲା ପରେ "I agri" ଏବଂ "I am not robot" ଦୁଇଟି ଯାକ ଅଛି। ତ ଦୁଇ ଜାଗାରେ ଟିକ୍ ମାର୍କ କରନ୍ତୁ। "I am not ରୋବଟ୍ରେ ଯଦି tick mark, right tick mark ଆସିଯାଉଛି ଗ୍ରୀନ୍ କଲର୍ରେ, ତାହେଲେ ସବମିଟ୍ ଅପସନ୍ରେ କ୍ଲିକ୍ କରନ୍ତୁ। ସବମିଟ୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଆଧାରରେ ଯେଉଁ ନମ୍ବରଟି ଆକ୍ଟିଭ୍ ଅଛି, ସେହି ନମ୍ବରକୁ ଗୋଟାଏ OTP ଯିବ। ସେହି OTPଟି ଏଥିରେ ଫିଲ୍ଅପ୍ କରିଦିଅନ୍ତୁ। OTPଟି ଫିଲ୍ଅପ୍ କଲା ପରେ ଆପଣଙ୍କୁ ତଳେ ଦେଖାଯାଉଥିବ ସବମିଟ୍ ଅପସନ୍। ତ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଯେକୌଣସି ଗୋଟାଏ ମୋବାଇଲ ନମ୍ବର ଏଥିରେ ଦେଇଦିଅନ୍ତୁ। ତାପରେ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଯେଉଁ ମୋବାଇଲ ନମ୍ବରଟି ଦେଇଥିଲେ, ସେଇ ମୋବାଇଲ ନମ୍ବରକୁ ଗୋଟାଏ OTP ଯିବ। ସେଇ OTP ମଧ୍ୟ ଏଥିରେ ଫିଲ୍ଅପ୍ କରିଦିଅନ୍ତୁ। ତାପରେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଆଧାର କାର୍ଡ଼ର ଡିଟେଲ୍ସ ଏଥିରେ ଶୋ କରାଇବ।
ଆପଣଙ୍କର ଆଧାର କାର୍ଡ଼ର ଫଟୋ, ଆପଣଙ୍କର ନାଁ, ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ଜେଣ୍ଡର ମେଲ୍ ଫିମେଲ୍ ଯାହା ବି ହେଉ। ତାପରେ PHR ଆଡ୍ରେସ୍ରେ ଆପଣଙ୍କୁ ଗୋଟାଏ ID create କରିବାକୁ ପଡ଼ିବ, ଯାହାକି ଧରିନିଅନ୍ତୁ ମୋ ନାଁ ମନୋଜ, ତ ମନୋଜ ଲେଖିକି 123 ଯାହା ବି ଗୋଟାଏ କ୍ରମିକ ସଂଖ୍ୟା ଦେଇଦିଅନ୍ତୁ। ତାପରେ ତଳ ବକ୍ସରେ ଦେଖିପାରୁଥିବେ, ଇମେଲ୍ ID fill up କରିବା ପାଇଁ କହୁଛି। ତ ଇମେଲ୍ ID ମଧ୍ୟ ସେଥିରେ ଯଦି ଆପଣଙ୍କର ଅଛି, ତାହେଲେ ଫିଲ୍ଅପ୍ କରିଦିଅନ୍ତୁ। ଏହି ଇମେଲ୍ IDଟି ମ୍ୟାଣ୍ଡେଟୋରୀ ନୁହେଁ, ଆପଣ ଫିଲ୍ଅପ୍ କଲେ ମଧ୍ୟ ଚଳିବ, ନ କଲେ ମଧ୍ୟ ଚଳିବ। ଇମେଲ୍ IDଟି ଫିଲ୍ଅପ୍ କଲା ପରେ ଆପଣ ଦେଖିପାରୁଥିବେ, ଆପଣଙ୍କର ଷ୍ଟେଟ୍ ଶୋ କରାଉଛି। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ମଧ୍ୟ ଯଦି ଶୋ କରୁନାହିଁ, ତାହେଲେ ସିଲେକ୍ଟ କରିନିଅନ୍ତୁ। ଏହା ସବୁ ସିଲେକ୍ଟ କଲା ପରେ ସବମିଟ୍ ଅପସନ୍ରେ କ୍ଲିକ୍ କରନ୍ତୁ। ସବମିଟ୍ ଅପସନ୍ରେ କ୍ଲିକ୍ କଲା ଆପଣଙ୍କର IDଟି ବନିଯାଇଛି। ଦେଖିପାରୁଥିବେ ଆପଣମାନେ, "Your health ID card has been generated." ତ ଆପଣଙ୍କର ହେଲ୍ଥ କାର୍ଡ଼ଟି ଜେନେରେଟ୍ ହୋଇସାରିଛି। ଲେଫ୍ଟ ସାଇଡ଼୍ରେ ଆପଣଙ୍କର ଫଟୋ ଦେଖାଯାଉଥିବ ଏବଂ ଆପଣଙ୍କର ନାଁ ଶୋ କରାଇବ। ଏହାକୁ ଟିକେ ଉପରକୁ ସ୍କ୍ରୋଲ୍ କରନ୍ତୁ। ଏହାକୁ ଉପରକୁ ସ୍କ୍ରୋଲ୍ କଲା ପରେ ଆପଣ ଦେଖିପାରିବେ, ଆପଣଙ୍କର ହେଲ୍ଥ କାର୍ଡ଼ଟି ବନିସାରିଛି। କାର୍ଡ଼ର ରାଇଟ୍ ସାଇଡ଼୍ରେ ଆପଣଙ୍କର ଫଟୋ ଶୋ କରାଇବ ଏବଂ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ବାରକୋଡ଼ଟି ମିଳିଯିବ। ସେଥିରେ ଆପଣଙ୍କୁ ସବୁକିଛି ଦେଖିବାକୁ ମିଳିବ, ଆପଣଙ୍କର ନାଁ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ମୋବାଇଲ ନମ୍ବର, ସେଥିରେ ସବୁକିଛି ID କାର୍ଡ଼ ଉପରେ ଲେଖାଯାଇଥିବ। ତାପରେ ଆପଣମାନେ ଦେଖିପାରୁଥିବେ, ତଲେ ଲେଖାଯାଇଛି "Download health card". Download health ID କାର୍ଡ଼ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଡାଉନଲୋଡ଼ ଫୋଲ୍ଡର ଓପନ୍ ହେଇଯିବ। ତାପରେ ଡାଉନଲୋଡ଼ ଉପରେ କ୍ଲିକ୍ କରନ୍ତୁ। ଅଲରେଡ଼ି କାର୍ଡ଼ଟି ଡାଉନଲୋଡ଼ ହୋଇଗଲା। ତାପରେ ଆପଣ ମାଇ ଆକାଉଣ୍ଟରେ କ୍ଲିକ୍ କରନ୍ତୁ। ମାଇ ଆକାଉଣ୍ଟରେ କ୍ଲିକ୍ କଲା ପରେ ଆପଣଙ୍କୁ edit profile, set password, upload mobile number, re KYC verification ଏସବୁ ଆପଣ ପୁଣି ଥରେ କରିପାରିବେ ଯଦି ଚାହିଁବେ। ପ୍ରୋଫାଇଲ୍ ଭିତରେ ଯଦି କିଛି ତ୍ରୁଟି ଥାଏ, ତାହେଲେ ଏଡ଼ିଟ୍ ପ୍ରୋଫାଇଲ୍ରେ କ୍ଲିକ୍ କରିକି ପ୍ରୋଫାଇଲ୍କୁ ସଂଶୋଧନ କରିପାରିବେ। ତାପରେ ସେଟ୍ ପାସୱାର୍ଡ଼ ଯଦି କ୍ଲିକ୍ କରୁଛନ୍ତି, ତାହେଲେ ଆପଣ ପାସୱାର୍ଡ଼ ମଧ୍ୟ ଚେଞ୍ଜ କରିବେ। ତ ସେଥିରେ ପାସୱାର୍ଡ଼ ଲେଖିବେ, କନଫର୍ମ ପାସୱାର୍ଡ଼ ଲେଖିବେ। ତାପରେ ଭାୟା ମୋବାଇଲରେ କ୍ଲିକ୍ କରିବେ କିମ୍ବା ଭାୟା ଆଧାରରେ କ୍ଲିକ୍ କରିବେ। ମୋବାଇଲ ନମ୍ବର ସାହାଯ୍ୟରେ ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଭାୟା ମୋବାଇଲ OTPରେ କ୍ଲିକ୍ କରିବେ। ଭାୟା ମୋବାଇଲ OTPରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ ନମ୍ବରକୁ ଗୋଟିଏ OTP ଯିବ। ତ OTP ଗଲା ପରେ ତାହାକୁ ସବମିଟ୍ କରିଦେଲେ ପାସୱାର୍ଡ଼ଟି ଚେଞ୍ଜ ହେଇଯିବ। ଅପଲୋଡ଼ ମୋବାଇଲ ନମ୍ବର, ମୋବାଇଲ number ମଧ୍ୟ ଏଥିରେ ଚେଞ୍ଜ କରିପାରିବେ। ଅପଲୋଡ଼ ମୋବାଇଲ ନମ୍ବର କ୍ଲିକ୍ କଲା ପରେ ମୋବାଇଲ ନମ୍ବର ଫିଲ୍ଅପ୍ କରିବା ପାଇଁ ଗୋଟେ ବକ୍ସ ଖୋଲିଯିବ। ଯେକୌଣସି ମୋବାଇଲ ନମ୍ବର ଆପଣ ଦେବାକୁ ଚାହୁଁଛନ୍ତି, ସେଇ ମୋବାଇଲ ନମ୍ବରଟି ଫିଲ୍ଅପ୍ କରିଦେବେ। ତାପରେ ଗେଟ୍ OTP ଉପରେ କ୍ଲିକ୍ କରିବେ। ଗେଟ୍ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟାଏ OTP ଯିବ, ସେହି ମୋବାଇଲ ନମ୍ବରଟି ଜେନେରେଟ୍ ହେଇଯିବ। ତ ଫ୍ରେଣ୍ଡସ୍, ଏ ତ ଥିଲା ଯାହାର ଆଧାର କାର୍ଡ଼ ଉପରେ ମୋବାଇଲ ନମ୍ବର ଲିଙ୍କ୍ ଅଛି, ସେହି ପ୍ରୋସେସଟି ମୁଁ ବତେଇଲି। ଯାହାର ଆଧାର କାର୍ଡ଼ ଉପରେ ମୋବାଇଲ ନମ୍ବର ଲିଙ୍କ୍ ନଥିବ, ତାହେଲେ ଆମେ କିଭଳି ଭାବରେ ହେଲ୍ଥ IDଟି କେମିତି କ୍ରିଏଟ୍ କରିପାରିବା, ଚାଲନ୍ତୁ ସେହି ବିଷୟରେ ଏବେ ଜାଣିବା। ସେଥିପାଇଁ ଆପଣଙ୍କୁ ପୁଣି ହୋମ୍ ପେଜ୍କୁ ଯିବାକୁ ପଡ଼ିବ। ତାପରେ ଆପଣମାନେ ଦେଖିପାରୁଥିବେ "Create your health ID now", ସେଥିରେ ପୁଣି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଜେନେରେଟ୍ ଭାୟା ଆଧାର ଦେଖାଯାଉଛି, ତାହାକୁ ଛାଡ଼ି ଦିଅନ୍ତୁ। "I don't have Aadhaar. I don't want to use my Aadhaar for creating health ID. Click here." ତ ସେଇ କ୍ଲିକ୍ ହିୟର୍ରେ କ୍ଲିକ୍ କରିବାକୁ ପଡ଼ିବ। ସେଇ କ୍ଲିକ୍ ହିୟର୍ରେ କ୍ଲିକ୍ କରନ୍ତୁ। ତାପରେ ଜେନେରେଟ୍ ଭାୟା ମୋବାଇଲରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ମୋବାଇଲ ନମ୍ବର ଦେବାକୁ ପଡ଼ିବ, ଯେଉଁ ମୋବାଇଲ ନମ୍ବରକୁ ଗୋଟାଏ OTP ଆସିବ। ତାପରେ ଆପଣଙ୍କୁ ମୋବାଇଲ ନମ୍ବର ଫିଲ୍ଅପ୍ କରିବା ପାଇଁ ଗୋଟାଏ ବକ୍ସ ଓପନ୍ ହେଇଯିବ। ତ ଏଥିରେ ଆପଣଙ୍କର ଯେକୌଣସି ଗୋଟାଏ ମୋବାଇଲ ନମ୍ବର ଫିଲ୍ଅପ୍ କରିଦିଅନ୍ତୁ। ତ ଏଥିରେ ମୁଁ ଫଟାଫଟ ଫିଲ୍ଅପ୍ କରିଦେଉଛି। ମୋବାଇଲ ନମ୍ବରଟି ଫିଲ୍ଅପ୍ କଲା ପରେ ଉପରକୁ ଟିକେ ସ୍କ୍ରୋଲ୍ କରନ୍ତୁ। ସ୍କ୍ରୋଲ୍ କଲା ପରେ I agri ଦେଖାଯାଉଛି ଏବଂ "I am not a robot" ଲେଖା ହେଇଛି। ସେମ୍ ପ୍ରୋସେସ୍ରେ ଏଥିରେ ମଧ୍ୟ ଟିକ୍ ମାର୍କ ଲଗାଇ ଦିଅନ୍ତୁ। ଟିକ୍ ମାର୍କ ଜାଗାରେ ଗ୍ରୀନ୍ କଲର୍ର ଟିକ୍ ମାର୍କ ଯଦି ଆସୁଛି, ତାହେଲେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ମୋବାଇଲ ନମ୍ବରଟି ଦେଇଥିଲେ, ସେହି ମୋବାଇଲ ନମ୍ବରକୁ ଗୋଟାଏ OTP ଯାଇଥିବ। ତ ସେହି OTPଟି ଏହି OTP ବକ୍ସରେ ଫିଲ୍ଅପ୍ କରିଦିଅନ୍ତୁ। OTPଟି ଫିଲ୍ଅପ୍ କଲା ପରେ ସବମିଟ୍ ଅପସନ୍ରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ଫାର୍ଷ୍ଟ ନେମ୍, ମିଡ଼ିଲ୍ ନେମ୍ କିମ୍ବା ଲାଷ୍ଟ ନେମ୍ ଫିଲ୍ଅପ୍ କରିବାକୁ ପଡ଼ିବ। ତ ସେଥିରେ ଫାର୍ଷ୍ଟ ନେମ୍, ମିଡ଼ିଲ୍ ନେମ୍ କିମ୍ବା ଆପଣଙ୍କର ଲାଷ୍ଟ ନେମ୍ ଫିଲ୍ଅପ୍ କରିଦିଅନ୍ତୁ। ତାପରେ date of birth fill up କରିଦିଅନ୍ତୁ। ତାପରେ ଆପଣ ମେଲ୍, ଫିମେଲ୍ କିମ୍ବା ଅଦର, ସେଥିରେ ଟିକ୍ ମାର୍କ କରନ୍ତୁ। ତାପରେ ଆପଣଙ୍କୁ ସେମ୍ ପ୍ରୋସେସ୍ରେ PHR address fill up କରିବାକୁ ପଡ଼ିବ। ଯେମିତିକି ମୁଁ ପ୍ରଥମେ କହିଥିଲି, ଆପଣଙ୍କୁ କିଛି କ୍ୟାପିଟାଲ ଲେଟର୍ କିମ୍ବା ସ୍ମଲ୍ ଲେଟର୍ କିମ୍ବା କ୍ରମିକ ସଂଖ୍ୟାରେ ଏହାକୁ ଫିଲ୍ଅପ୍ କରନ୍ତୁ। ତାପରେ ଆପଣ ପାସୱାର୍ଡ଼ କ୍ରିଏଟ୍ କରନ୍ତୁ। ପାସୱାର୍ଡ଼ଟି ଏମିତି ହେବା କଥା, ଯାହାକି ଆଲଫାବେଟା, କ୍ୟାପିଟାଲ ଲେଟର୍, ସ୍ମଲ୍ ଲେଟର୍ କିମ୍ବା କିଛି କ୍ରମିକ ସଂଖ୍ୟା। ତାପରେ କନଫର୍ମ ପାସୱାର୍ଡ଼ ମଧ୍ୟ କ୍ରିଏଟ୍ କରନ୍ତୁ।
ଆଡ୍ରେସ୍ ଜାଗାରେ ନିଜ ଭିଲେଜର ନାଁ କିମ୍ବା ନିଜ ଗାଁର ନାଁ ଫିଲ୍ଅପ୍ କରନ୍ତୁ। ତାପରେ ଆପଣଙ୍କର ଷ୍ଟେଟ୍ ଏଥିରେ ସିଲେକ୍ସନ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିବାକୁ ପଡ଼ିବ। ତ ଏଥିରେ ଡିଷ୍ଟ୍ରିକ୍ଟ ମଧ୍ୟ ସିଲେକ୍ସନ୍ କରିଦିଅନ୍ତୁ। ତାପରେ ଆପଣ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ "Congratulation, you have successfully create your health ID" ଆପଣଙ୍କ ସମ୍ମୁଖରେ ଦେଖାଯାଉଛି। ସ୍କ୍ରିନ୍କୁ ଟିକେ ଉପରକୁ ସ୍କ୍ରୋଲ୍ କରନ୍ତୁ। ଆପଣମାନେ ଦେଖିପାରୁଥିବେ, ଯାହାଙ୍କର ଏହି ଆଇଡ଼ିଟି ବନେଇଛି, ତାଙ୍କର ବାରକୋଡ଼ ତ ଦେଖାଯାଉଛି, ତାଙ୍କର ଫୁଲ୍ ଡିଟେଲ୍ସ ଆଉଛି, ହେଲେ ତାଙ୍କର ଫଟୋ ଏପର୍ଯ୍ୟନ୍ତ ଆସିନାହିଁ। ସେଥିପାଇଁ ଆପଣ ମାଇ ଆକାଉଣ୍ଟରେ କ୍ଲିକ୍ କରନ୍ତୁ। ମାଇ ଆକାଉଣ୍ଟରେ କ୍ଲିକ୍ କଲା ପରେ ଏଡ଼ିଟ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ଏଡ଼ିଟ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ କ୍ଲିକ୍ ଟୁ ଅପଲୋଡ଼। ସେହି କ୍ଲିକ୍ ଟୁ ଅପଲୋଡ଼ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ ଟୁ ଅପଲୋଡ଼ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଫଟୋ ଗ୍ୟାଲେରୀ ଖୋଲିଯିବ। ତାପରେ ଆପଣ ସିଲେକ୍ସନ୍ କରିକି ଏମିତି ଫଟୋ ଫିଲ୍ଅପ୍ କରିପାରିବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। "Your profile has been uploaded." ଆପଣମାନେ ଏବେ ଦେଖିପାରୁଥିବେ ତ ତାଙ୍କର ଆଇଡ଼ି ଉପରେ ମଧ୍ୟ ଫଟୋ କପିଟି ଆସିଯାଇଛି ଏବଂ ବାରକୋଡ଼ ଆସିଛି। ଏବେ ବର୍ତ୍ତମାନ ଯଦି ଆପଣ ଚାହୁଁଛନ୍ତି, ତାହେଲେ ଡାଉନଲୋଡ଼୍ କରିକି ଏହାକୁ ରଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ବନ୍ଦେ ମାତରମ୍, ଜୟ ହିନ୍ଦ।